କଦଳୀ ଭଣ୍ଡାକୁ ଏମିତି ଛଡ଼େଇଦେବା। ଦେଖନ୍ତୁ, ଟିକେ ତେଲ ହାତ ହେଇ ଛଡ଼େଇଦେବେ, ସୋରିଷ ତେଲ ହାତ ହେଇ। ଏଇ ଯେଉଁ ମଝି ପର୍ସନଟା ସେଇଗୁଡ଼ା କାଢ଼ି କାଢ଼ିବେ। ଏମିତି ସବୁ ବାଛି ଦେଇକି ତାକୁ କାଟିକି ସିଝେଇଦେବା। ମୋର ତ ବଛା ସରିଗଲାଣି। ଦେଖନ୍ତୁ, ଆମେ ୟାକୁ କାଟି ଦେଇଛୁ। ଏବେ ଚାଲନ୍ତୁ ୟାକୁ ଧୋଇକି ତାକୁ ସିଝେଇଦେବା ଲୁଣ ହଳଦୀ ଦେଇକି। ଦେଖନ୍ତୁ, କଦଳୀ ଭଣ୍ଡାକୁ ଆମେ ଭଲରେ ଧୋଇ ଦେଇଛୁ। ଏବେ ଚାଲନ୍ତୁ ତାକୁ ପ୍ରେସରରେ ପକେଇକି ଟିକେ ସିଝେଇଦେବା। ଅଳ୍ପ ଟିକେ ଆମେ ପାଣି ଦେଇଦେବା। ତାପରେ ହଳଦୀ ଟିକେ ପକାଇଦେବା। ଆଉ ଲୁଣ ଟିକେ ପକାଇଦେବା। ଏବେ ୟାକୁ କଭର ଦେଇକି ଗ୍ୟାସରେ ବସେଇକି ଦେବା ଗୋଟେ ହୁଇସିଲ୍ ଦେଇକି। ତାକୁ ଟିକେ ଗୋଳେଇ ଦିଅନ୍ତୁ, ଲୁଣ ହଳଦୀ ପଡ଼ିଛି। ତାପରେ ଆମେ ପ୍ରେସର କଭରର ହୁଇସିଲ୍ କାଢ଼ି ଦେଇକି ତାକୁ ଅଳ୍ପ ଗ୍ୟାସରେ 10-15 ମିନିଟ୍ ବସେଇଦେବେ। ଦେଖନ୍ତୁ, ଆମର କଦଳୀ ଭଣ୍ଡାଟା ସିଝି ଯାଇଛି। ତ ତାକୁ କଭର କାଢ଼ି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାକୁ ଛାଣିକି ଗୋଟେ ଜାଗାରେ ରଖିଦେବା, ସେ ଥଣ୍ଡା ହେଇଯିବ ଯେମିତି। ଫୁଲ ଆମର ଥଣ୍ଡା ହେବା ଭିତରେ ଆମେ ଚାଲନ୍ତୁ ଆଳୁ ଭାଜିଦେବା ତରକାରୀ କରିବା ପାଇଁ। ଯେଉଁ ଆଳୁ କାଟୁଛୁ ଆମେ, ତାପରେ ଟିକେ ହଳଦୀ ପକାଇଦେବା। ଏବେ ଆଳୁ ପକାଇଦେବା। ଦେଖନ୍ତୁ, ଆଳୁ ଭାଜିବା ଭିତରେ ଆମର ଫୁଲ ଥଣ୍ଡା ହେଇଯାଇଛି। ଏବେ ଆମେ ତାକୁ ପକୁଡ଼ି ଛାଣିବା ପାଇଁ ରେଡ଼ି କରିଦେବା। ବେସନ ପକାଇଦେବା। ଦେଖନ୍ତୁ, କାଟିକି ରଖିଥିବା ପିଆଜ ପକାଇଦେବା। ଅଦା ଛେଚା, ରସୁଣ ଛେଚା ପକାଇଦେବା। ଲଙ୍କା ଲଙ୍କା, ଭୃସଙ୍ଗ ପତ୍ର, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ଟିକେ ଖାଇବା ସୋଡ଼ା ପକାଇଦେବା। ପାଣି ଦେଇକି ଗୋଳେଇଦେବା। ଆମର ବେସନ ହେଲାନି, ଆଉ ଟିକେ ବେସନ ଲାଗିବ। ଆପଣ ସେମିତି ସେ ଅନୁସାରେ ବେସନ ପକାଇବେ। ଦେଖନ୍ତୁ, ଆମର ବେସନ ସହିତ ଭଲରେ ଗୋଳେଇ ହେଇଗଲା ଫୁଲ। ଏବେ ଆମେ ତାକୁ 2-3 ମିନିଟ୍ ରଖିଦେବା, ତାପରେ ତାକୁ ଛାଣିବା। ଦେଖନ୍ତୁ, ଆଳୁ ଆମର ପୁରା ଭଲରେ ଭାଜି ହେଇଗଲାଣି। ତାକୁ କାଢ଼ିଦେବା ଏଥର।
ପ୍ଲେଟ୍ରେ। ଏବେ ସେଇ କଢ଼େଇ ଆମର ତାତିକି ଅଛି, ସେଥିରେ ଆମେ ତେଲ ଦେଇଦେବା। ତେଲ ଦେଲା ପରେ ଆମେ ପକୁଡ଼ି ଛାଣିଦେବା ତାକୁ। ତେଲ ତାତିଗଲାଣି, ଏଥର ଆମେ ଛୋଟ ଛୋଟ ବରା ଭଳିଆ, ବରା ନା ପକୁଡ଼ି ସାଇଜ୍ର, ଆପଣ ଯେମିତି ଚାହିଁବେ ସେମିତି ପକେଇ କରିପାରିବେ। ମୁଁ ଏଠି ଛୋଟ ଛୋଟ ପକାଉଛି, କାହିଁକିନା ଶୀଘ୍ର ହେଇଯିବ। ଆପଣ ଚାହିଁଲେ ବଡ଼ ବଡ଼ ବି କରି ପକାଇ ପାରିବେ ବରା ଭଳିଆ। ମୁଁ ଆକୁ ନଉଟେଇ ଦେଇଛି, ଦେଖନ୍ତୁ। ଏମିତି ମିଡ଼ିୟମ୍ ଆଞ୍ଚ ରଖିକି କରିବେ, ନହେଲେ ଫୁଲ୍ ଦେଲେ ପୋଡ଼ିଯିବ, ଭିତର ହେଇନଥିବ, ସେମିତି ରହିଯିବ। ଛାଣିଲା ବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, ଆମର ହେଇଗଲାଣି ପକୁଡ଼ି। ଏଥର ଆମେ ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଏବେ ଆମେ ବାକି ଥିବା ପକୁଡ଼ିକି ସେମିତି ଛାଣିଦେବା ପକୁଡ଼ି ଭଳିଆ। ସବୁବେଳେ ମନେ ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ପ୍ରଥମେ ଟିକେ ହାଇ ଦେଇଦେବେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ଦେଖନ୍ତୁ, ସେଇ କଡ଼େଇରେ ଆମର ତେଲ ବହକି ତେଲ, ଆମେ ସେଇଥିରେ ଅଳ୍ପ କାଢ଼ି ଦେଇଛୁ ତେଲ, ଆଉ ତେଲରେ ଆମେ କରୁଛୁ ଇଏ ତରକାରୀ। ତାପରେ ଟିକେ ଚିନି ପକାଇ ଦେଇଛୁ। ଯେହେତୁ ଆମେ ଛାଣିଛୁ, ସେଥିପାଇଁ ଏଥିରେ ଆମେ କମ୍ ତେଲ ୟୁଜ୍ କରୁଛୁ। ଦେହ ପାଇଁ ଭଲ କମ୍ ତେଲ ୟୁଜ୍ କଲେ। ଦେଖନ୍ତୁ, ଚିନି ଆମର ଫେଣ ଟିକେ ବାହାରିଲେ ଏଥିରେ ପିଆଜ ପକାଇଦେବା। ଆମେ କାଟିକି ରଖିଛୁ ଟମାଟୋ, ତାକୁ ପକାଇଦେବା। ଦେଖନ୍ତୁ, ଟମାଟର ଆମର ହେଇଗଲାଣି। ଏଥର ଲଙ୍କା ଗୁଣ୍ଡ ପକାଇଦେବା। ଟିକେ ତା ଦେହରେ ପାଣି ଦେଇଦେବା। ସେଥିରେ ଆମେ ମସଲା ଦେଇଦେବା, ଅଦା, ରସୁଣ, ପିଆଜ ପେଷ୍ଟ। ତାକୁ ଗୋଳେଇ ଦେବା। ହଳଦୀ ପକାଇଦେବା ଏଥର। ଏବେ ସେଥିରେ ଆମେ ଜିରା ଗୁଣ୍ଡ ପକାଇଦେବା ଆଉ ମିଟ୍ ପାଉଡ଼ର ପକାଇଦେବା। ଭଲରେ ଆକୁ ଗୋଳେଇ ଦେବା, ମସଲା ଗନ୍ଧଟା ପଳେଇବ। ତାପରେ ଆମେ ତରକାରୀ ଯୋଗାଇବା ଆଳୁ ପକାଇକି। ଆଉ ଦେଖନ୍ତୁ, ମସଲା ହେଇଗଲା, ଏଥର ଆଳୁ ପକାଇଦେବା। ସେଥିରେ ପାଣି ଦେଇଦେବା। ଆମେ ଏଥିରେ ମସଲା ପାଣି ଦେଇ ଦେଉଛୁ, ରଖିଥିଲୁ। ଆଉ ଯଦି ଲାଗିବ ଟିକେ ଆମେ ଦେଇଦେବୁ ପାଣି। ଯେହେତୁ ଆଳୁ ସିଝିନି ଆମର, ଖାଲି ଭଜା ହେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେଲୁ, ତାକୁ ଘୋରେଇ ଦେବା।
ଦେଖନ୍ତୁ, ଆମର ତରକାରୀରେ ଆଳୁ ସବୁ ସିଝିଗଲାଣି, ଝୋଳ ବି ଠିକ୍ଠାକ୍ ଅଛି, କାହିଁକିନା ବରା ପକାଇଲା ପରେ ସେଇଟା ଅଟୋମେଟିକ୍ ଟାଣିଦେବ ନା ବରାଟା। ପକାଇଦେବା। ଆପଣ ଚାହିଁଲେ ବି ଆଉ କମ୍ ଝୋଳ ରଖିପାରିବେ। ଆକୁ ଆମେ ଗୋଳେଇକି 5 ମିନିଟ୍ ଟିକେ ଫୁଟିବାକୁ ଛାଡ଼ିଦେବା, କାହିଁକିନା ନ ଫୁଟିଲେ ପୁଣି ବରାରେ ଆମର କିଛି ମସଲା ପଶିବନି ଆଉ ଟିକେ ଭାଟିକି ଭଲ ଲାଗିବନି। ବେଶୀ ଫୁଟେଇବେନି, 5 ମିନିଟ୍ ନୁହଁ, 2-3 ମିନିଟ୍ ଫୁଟେଇ ଦିଅନ୍ତୁ। ଦେଖନ୍ତୁ, ଆମର ତରକାରୀ ପୁରା ହେଇଗଲାଣି। ମୁଁ ଏତିକିରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଉଛି। ଆପଣଙ୍କୁ ଯଦି ଅଧିକା ଝୋଳ ଦରକାର, ଆପଣ ଅଧିକା ରଖିପାରିବେ। ଏଥର ମୁଁ ଏଥିରେ ଗରମ ମସଲା ପକାଇ ଦେଉଛି। ଆମର ପ୍ରସ୍ତୁତ ହେଇଗଲା କଦଳୀ ଫୁଲ ବରା ତରକାରୀ।